ବଦଳୁଛି ସାଇବର ଠକଙ୍କ ଠକେଇର ତରିକା। ଏଥର ଟ୍ରେଣ୍ଡିଂ ଆପ୍ ଜରିଆରେ ଲୋଭନୀୟ ଅଫର ଦେଇ ଟଙ୍କା ଲୁଟୁଛନ୍ତି। ଫେସବୁକ୍ ଓ ଟେଲିଗ୍ରାମରେ ବନ୍ଧୁତା ବାନ୍ଧି ଆକାଉଣ୍ଟ ଖାଲି କରୁଛନ୍ତି ସାଇବର ଠକ। ଆଉ ଏହାର ମାଧ୍ୟମ ସାଜୁଛନ୍ତି ସୁନ୍ଦରୀ ଯୁବତୀ। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଏଭଳି ସୁନ୍ଦରୀ ସାଇବର ଜାଲରେ ପଡ଼ି 15 ଲକ୍ଷ ହରାଇଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ଏକ ଘରୋଇ ବିଶ୍ୱବିଦ୍ୟାଳୟ ଇଞ୍ଜିନିୟରିଂ ଛାତ୍ର ଆନନ୍ଦ ପ୍ରସାଦ ରଥ ଅନଲାଇନ୍ ଟ୍ରେଡିଂ ଆପ୍ରେ ଟଙ୍କା ବିନିଯୋଗ କରିବା ପରେ ଏବେ ସାଇବର ଠକେଇର ଶିକାର ହୋଇଛନ୍ତି। ଆନନ୍ଦ କହିଛନ୍ତି, ଫେସବୁକ୍ରେ ପ୍ରଥମେ ସୁନ୍ଦରୀ ଯୁବତୀ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି, ପରେ ମେସେଞ୍ଜରରେ ମିଠା ମିଠା କଥା କହି ବିଶ୍ୱାସ ଜମାନ୍ତି, ପରେ ଅନଲାଇନ୍ ଟ୍ରେଡିଂ ଆପ୍ରେ ଟଙ୍କା ବିନିଯୋଗ କଲେ କିଭଳି ମାଲେମାଲ ହେବେ ସେ ନେଇ ଲୋଭ ଦେଖାନ୍ତି। ପ୍ରଥମେ ଫେସବୁକ୍ ଜରିଆରେ ଟ୍ରେଣ୍ଡିଂ ଆପ୍ରେ 3,50,000, ପରେ ଟେଲିଗ୍ରାମ ଜରିଆରେ 11 ଲକ୍ଷରୁ ଅଧିକ ଟଙ୍କା ନିବେଶ କରିଥିଲେ। ଠକେଇର ଶିକାର ହେବା ପରେ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ତେବେ ଗତ ମାର୍ଚ୍ଚ ମାସରେ ଭୁବନେଶ୍ୱରରୁ 2 କୋଟିରୁ ଅଧିକ ଟଙ୍କା ଠକିଛନ୍ତି ସାଇବର ଠକ, ଯେଉଁଥିରେ ଅନଲାଇନ୍ ଟ୍ରେଡିଂ ଆପ୍ ଜରିଆରେ 1.5 କୋଟି ଟଙ୍କା ଠକିଛନ୍ତି। କମ୍ ସମୟରେ ଅଧିକ ଲାଭ ପାଇଁ ଏହି ଠକେଇ ବଢୁଛି। ଏଥିପାଇଁ ସାଇବର ଠକମାନେ ଲିଙ୍କ ପଠାଇ ପାର୍ଟ ଟାଇମ୍ ଜବ୍ ନାଁରେ ଟଙ୍କା ଲୋଭ ଦେଖାଇ ଆକାଉଣ୍ଟ ଖାଲି କରୁଛନ୍ତି। ତେଣୁ ଏଭଳି ଲୋଭନୀୟ ସ୍କିମ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ। ସେହିଭଳି ଗତ ବର୍ଷ ରାଜଧାନୀରୁ ସାଇବର ଠକ ଲୁଟିଛନ୍ତି 13,10,40,000 ଟଙ୍କା। ସେହିପରି ଗତ 3 ମାସ ମଧ୍ୟରେ 5 କୋଟି ଟଙ୍କା ଲୁଟି ସାରିଲେଣି ଏହି ଅଦୃଶ୍ୟ ଠକ। ଯଦି ଆପଣଙ୍କ ପାଖକୁ ଅଚିହ୍ନା ଲିଙ୍କ ଆସୁଛି, ତାହେଲେ ତା ଉପରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କର କଷ୍ଟ ଉପାର୍ଜିତ ଧନ ସବୁ ନେଇଯିବେ ସାଇବର ଠକ। Bureau report, TV PCR.